ଯଦି ତୁମେ ସଠିକ୍ ସମୟରେ ମାଲିକର ଇଶାରାକୁ ସଠିକ୍ ଭାବରେ ବୁଝିନା, ତେବେ ଜୀବନରେ ବାର ବାର ତୁମେ ସେଇ ଭୁଲକୁ କରି ବସିବ। ଏଇଠି ନା ସବୁବେଳେ ମାଲିକର ଇଶାରାରେ ହିଁ ସବୁ କାମ ହେଇଥାଏ। ତେଣୁ ତା ଉପରେ ବିଶ୍ୱାସ ରଖ, ସେ ତୁମ ପସନ୍ଦଠୁ ବି ଅଧିକ ପସନ୍ଦର ଜିନିଷ ତୁମକୁ ଦେବ। ନିଜକୁ କେବେ ବି ହାରିବାକୁ ଦିଅନି ଏ ସମୟ ଆଗରେ। ଯଦି ଏ ସମୟ ତୁମ ପାଖରୁ ତୁମ ଖୁସିକୁ ଛଡ଼େଇ ନେଇଛି, ଧୈର୍ଯ୍ୟ ରଖ, ଏଇ ସମୟ ହିଁ ଦିନେ ତୁମକୁ ସବୁକିଛି ଫେରେଇ ଦେବ। ସେଇଥିପାଇଁ ତ ତୁମକୁ କହୁଛି, ଯେଉଁ ବି ପରିସ୍ଥିତି ଆସୁ ତାକୁ ସାମ୍ନା କର, କେବେ ବି ହାରିଯାଅନି। ଆଉ ଯଦି ତୁମେ ଏଇ ଖରାପ ସମୟରେ ଅଛ, ଏଇଟା ବି ତୁମ ପାଇଁ ଭଲ ସମୟ। କାହିଁକି ନା ଏଇ ଖରାପ ସମୟ ହିଁ ତୁମକୁ ଦେଖେଇ ଦେଉଛି ଏଇଠି ତୁମର କିଏ ନିଜର। ଯାହା ବି କିଛି ହେଉଛି ନା, ଏସବୁ ତୁମର ଭଲ ପାଇଁ ହିଁ ହେଉଛି, ବିଶ୍ୱାସ କର। ଯାହା ଉପରେ ମା ବାପାଙ୍କର ଆଶୀର୍ବାଦ ଅଛି, ସେ ପିଲା ନିଶ୍ଚୟ ଦିନେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ଏଥିରେ କୌଣସି ସନ୍ଦେହ ନାହିଁ। ବାପା ମାଆଙ୍କୁ କେବେ ବି ହତାଦର କରନି, ତାଙ୍କୁ ସବୁବେଳେ ନିଜଠୁ କେବେ ବି ଅଲଗା ରଖନି। କାହିଁକି ନା ମା ବାପା ହେଲେ ଆମର ଭଗବାନ, ଆଉ ଭଗବାନ ଯାହା ପାଖରେ ଥିବେ ତାର ପୁଣି ଦୁଃଖ କ'ଣ? କେବେ ବି କାହାକୁ ନିରୀହ ପାଇ ତା ଉପରେ ଅତ୍ୟାଚାର କରନି। ନିରୀହ ଲୋକଟି ତ କିଛି କହିପାରିନଥାଏ, ହେଲେ ତା ଆଖିରୁ ଝରିଥିବା ଲୁହରେ ତୁମର ସବୁ ସୁଖ ଭାସି ଯାଇଥାଏ। ଆଉ ହଁ, ଯେଉଁଠି ତୁମ କଥାରେ କୌଣସି ଗୁରୁତ୍ୱ ନାହିଁ, ସେ ଜାଗାରେ ସବୁବେଳେ ଚୁପ୍ ରହିବା ହିଁ ବହୁତ ଭଲ। କିଛି ପିଲାଙ୍କୁ ମୋର ଉଦିର ବହୁତ ଆବଶ୍ୟକ ଅଛି। ବ୍ୟସ୍ତ ହୁଅନି, ଖୁବ୍ ଶୀଘ୍ର ତୁମ ପାଖକୁ ମୋର ଉଦି ପହଞ୍ଚିଯିବ। ତୁମକୁ କୁଆଡ଼େ ଯିବାକୁ ପଡ଼ିବନି, ତୁମ ପାଖରେ ହିଁ ମୋର ଉଦି ଆସି ପହଞ୍ଚିବ। ଯେଉଁମାନେ ସବୁଦିନ ମୋର ଉଦିକୁ ଟୀକା କରି ମଥାରେ ଲଗାଉଛନ୍ତି, ତାଙ୍କର ସମସ୍ତ କଷ୍ଟ ମୁଁ ଦୂର କରିଥାଏ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।